Dear students, parents and everyone, ମୁଁ ଗୁଣନିଧି ପ୍ରସଙ୍ଗଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଘାତାଙ୍କ ଓ ଘାତ ରାଶି ଉପରେ ସପ୍ତମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟ 4.1ର 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1 କ, ସେ କହୁଛି ଦୁଇ ନିମ୍ନ ରାଶିମାନଙ୍କର ମାନ ସ୍ଥିର କର। ମାନ ସ୍ଥିର କର ଅର୍ଥ ତାର ମୂଲ୍ୟ ବାହାର କରିବାକୁ ପଡ଼ିବ। ଏ ଅଛି 2ର 6 ଘାତ, ଏହାକୁ ବିସ୍ତାରିତ ରୂପରେ ଲେଖିଲେ ହେବ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 ଦୁଗୁଣେ 32, ଦୁଗୁଣେ 64। ତେଣୁ 2ର 6 ଘାତର ମୂଲ୍ୟ ହେଲା 64। ଖ ନମ୍ବର, 9ର କ୍ୟୁବ୍ ବା 9 କ୍ୟୁବ୍, 9ର 3 ଘାତ ସମାନ 9 ଗୁଣ 9 ଗୁଣ 9, 9 ନୂଆ 81, 81 ନୂଆ 729। ତେଣୁ 9ର 3 ଘାତର ମୂଲ୍ୟ ହେଲା 729। ଗ ନମ୍ବର, 10ର 4 ଘାତ ବା 10 ଫୋର୍ଥ, 10 ଗୁଣନ 10 ଗୁଣନ 10 ଗୁଣନ 10 ହେଲା 1ରେ 4ଟା ଶୂନ। ତେଣୁ 10ର 4 ଘାତର ମୂଲ୍ୟ ହେଲା 1 ଅୟୁତ। ଘ ନମ୍ବର, 5ର 4 ଘାତ, 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ତେଣୁ 5ର 4 ଘାତର ମୂଲ୍ୟ ହେଲା 625। ବର୍ତ୍ତମାନ ନମ୍ବର 2 ଆରମ୍ଭ କରିବା। ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପେ ପ୍ରକାଶ କର। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଏବଂ ଘାତାଙ୍କ ଚିହ୍ନ। ଏଇ ଯୋଉ ସଂଖ୍ୟା ଅଛି ନମ୍ବର କ 512, ଏହା ଘାତାଙ୍କୀୟ ରୂପରେ ପ୍ରକାଶ କରିବା। ଲେଖିବା 512 ସମାନ 2 ଦୁଗୁଣେ 4, 2 ପଞ୍ଚା 10, 2 ଚୌକ 12, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16, 2 ଚୌକ 12, 2 ଚୌକ 8, 2 ତିରିକି 6, 2 ଦୁଗୁଣେ 4, 2 କେ 2, 2 ଚୌକ 12, 2 ଅଷ୍ଟା 16, 2 ଚୌକ 8, 2 ଦୁଗୁଣେ 4, 1 2 3 4 5 6 7 8 9, 9ଟା 2ର ଗୁଣଫଳ ଲେଖିବା। 1 2 3 4 5 6 7 8 9 ସମାନ 2ର 9 ଘାତ। ଏହାକୁ ଘାତାଙ୍କୀୟ ରୂପରେ ଲେଖିଲେ ଏ ହେଲା 2ର 9 ଘାତ। ଲେଖିବା ଆଧାର, ଆଧାର ଏଠି ହେଲା 2 ଓ ଘାତାଙ୍କ 9, ଆଧାର 2 ଘାତାଙ୍କ 9। ନମ୍ବର ଖ 343 ସମାନ ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, 5 ଦ୍ୱାରା ହେଇପାରିବନି, 7 ନେବା, 7 ଚୌକ 28, 7 ନୂଆ 63, 7 7, 7 ଗୁଣନ 7 ଗୁଣନ 7 ସମାନ 7ର 3 ଘାତ। ଏଠି ହେଲା ଆଧାର, ଆଧାର ଏଠି ହେବ 7 ଏବଂ ଘାତାଙ୍କ ହେଉଛି 3।
ତାପରେ ଗ ନମ୍ବର ହେଉଛି 729। 9 2 11, 7 18, 3 ଦ୍ୱାରା ବିଭାଜ୍ୟ, 3 ଦୁଗୁଣେ 6, 1 ବଳିଲା, 3 ଚୌକ 12, 3 ତିରିକି 9, 4 3 7 2 9, ପୁଣି 3 ଦ୍ୱାରା ବିଭାଜ୍ୟ, 3 ଅଷ୍ଟା 24, 3 କେ 3, 3 ଦୁଗୁଣେ 6, ବଳିଲା 2, 3 ସତା 21, 3 ନୂଆ 27, 3 ତିରିକି 9, 1 2 3 4 5 6, 6ଟା 3ର ଗୁଣଫଳ ଆମେ ଲେଖିବା। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 3ର 6 ଘାତ। ଏଠି ଲେଖିବା ଆଧାର 3 ଓ ଘାତ 6। ବର୍ତ୍ତମାନ 2 ନମ୍ବର ଘ ଦେଖିବା। 2 ନମ୍ବର ଘ ହେଉଛି 625। ଆମେ ବାହାର କରିଥିଲି 625 5 ଦ୍ୱାରା ବିଭାଜ୍ୟ, 5 ଗୁଣନ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତେଣୁ ଆଧାର ନେବା 5, ଘାତ ନେବା 4, ଯେହେତୁ 4ଟା 5ର ଗୁଣଫଳ। ଲେଖିବା ଆଧାର 5 ଓ ଘାତ 4। ବର୍ତ୍ତମାନ 2 ନମ୍ବର ଶେଷ ହେଲା। 3 ନମ୍ବର ଆରମ୍ଭ କରିବା। 3 ନମ୍ବର କ, ଘାତାଙ୍କୀୟ ରୂପରେ ପ୍ରକାଶ କର। ଏଠି 1 2 3 4 5, 5ଟା 6ର ଗୁଣଫଳ ଦେଇଛି, ତାକୁ ଘାତାଙ୍କ ରୂପରେ ପ୍ରକାଶ କରିବା। 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6, ସବୁ ଏକା ସଂଖ୍ୟା ଅଛି, ତେଣୁ ଆଧାର ନେବା 6, ଯେହେତୁ 5ଟା 6 ଅଛି ଘାତ ନେବା 5। ଇଏ ହେଲା 6ର 5 ଘାତ। ଖ ନମ୍ବର 1 2 3 4 5 6, 6ଟା 3ର ଗୁଣଫଳ ରଖିଛି। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ସବୁ ଏକା ସଂଖ୍ୟା ଥିବାରୁ ଆଧାର ନେବା 3, ଘାତ ନେବା 6ଟା 3 ଅଛି, ତେଣୁ ଘାତ ନେବା 6। ଗ ନମ୍ବର 3ଟା ପି ର ଗୁଣଫଳ ରଖିଛି, ପି ଗୁଣନ ପି ଗୁଣନ ପି, ତେଣୁ ଆଧାର ନେବା ପି ଏବଂ ଯେହେତୁ 3ଟା ପି ଅଛି ତେଣୁ ଘାତ ହେବ 3। ଘ ନମ୍ବର 1 2 3 4 5, 5ଟା ଏ ଗୁଣା ହେଇକି ଅଛି, ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ, ଆଧାର ହେଲା ଏ, 5ଟା ଏ ଅଛି, ତେଣୁ ଘାତ ହେବ 5। ନମ୍ବର 4, ଉଁ ନମ୍ବର 1 2 3 4 5 6, 6ଟା ଆର୍ ଗୁଣା ହେଇଅଛି, R into R into R into R into R into R, ଯେହେତୁ ସବୁ ଗୁଡ଼ିକ ଆର୍ ଅଛି ତେଣୁ ଆଧାର ନେବା ଆର୍ ଏବଂ 6ଟା ଆର୍ ଥିବାରୁ ଘାତ ହେବ 6। ବର୍ତ୍ତମାନ ନମ୍ବର 4 କ, ଦିଆଯାଇଥିବା ଘାତ ରାଶି ମଧ୍ୟରେ ବଡ଼ କିଏ? 2ଟା ଲେଖାଏଁ ଘାତ ରାଶି ଦେଇଛି, ତା ଭିତରୁ ବଡ଼ କିଏ? ଆମେ ପ୍ରଥମେ ଦେଇଛି କ ନମ୍ବରରେ 4ର 3 ଘାତ, ଆମେ ବଡ଼ ସାନ ବାହାର କରିବାକୁ ହେଲେ ଘାତ ରାଶିର ପ୍ରଥମେ ମାନ ବାହାର କରିବାକୁ ପଡ଼ିବ। ତେଣୁ 4ର 3 ଘାତ ସମାନ 4 ଗୁଣନ 4 ଗୁଣନ 4 ସମାନ 4 ଚଉକ 64, 4 ଚଉକ 16, 16 ଚଉକ 64। ତାପରେ ହେଉଛି 3ର 4 ଘାତ, 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 3 ତିରିକି 9, 9 ତିରିକି 27, 27 ତିରିକି 81। ବର୍ତ୍ତମାନ ଦେଖିବା 64 81 ଭିତରେ 81 ବଡ଼, 64 ସାନ। ତେଣୁ ଲେଖିବା ସେଇଟା, ଯେହେତୁ 64 smaller than 81, ତେଣୁ implies that 4q smaller than 3/4, ଏମିତି ଲେଖିବା। ନମ୍ବର ଖ, 5q equal to 5 into 5 into 5, 5 ପଞ୍ଚା 25, 25 ପଞ୍ଚା 125। ଏଠି 3/5 ବା 3ର 5 ଘାତ, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243। ବର୍ତ୍ତମାନ ଦେଖିବା ଆମେ 125 ସାନ, 243 ବଡ଼। ଲେଖିବା, ଯେହେତୁ 125 smaller than 243, so implies that 5q smaller than 3/5. ବର୍ତ୍ତମାନ ଗ ନମ୍ବର, 2/8, 2 2 3 4 5 6 7 8 ହେଲା। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 64 ଦୁଗୁଣେ 128, 128 ଦୁଗୁଣେ 128 ଦୁଗୁଣେ 256। ବର୍ତ୍ତମାନ 8 square, 8 into 8 equal to 64। ଏଠି ଦେଖାଗଲା 2ର 8 ଘାତର ମୂଲ୍ୟ 256 ଏବଂ 8ର 2 ଘାତର ମୂଲ୍ୟ 64। ତେଣୁ 256 ବଡ଼, 64 ସାନ। ସେଇଆ ଆମେ ଲେଖିବା। ଯେହେତୁ 256 greater than 64, implies that 2/8 greater than 8 square। ଏଟା ଗ ନମ୍ବର ସରିଲା। ଘ ନମ୍ବର ଦେଖିବା। 2/10 equal to 1 2 3 4 5 6 7 8 9 10। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ 128, 128 ଦୁଗୁଣେ 256, 256 ଦୁଗୁଣେ 512, 512 ଦୁଗୁଣେ 1024। ଏଠି ହେଉଛି 10 ସ୍କୋୟାର। 10 ସ୍କୋୟାର କହିଲେ 10 ଇଣ୍ଟୁ 10, 10ର ବର୍ଗ କହିଲେ 10 ଗୁଣନ 10 ସମାନ 100। 2ର 10 ଘାତ ହେଲା 1024 ଏବଂ 10ର 2 ଘାତ ହେଲା 100। ବର୍ତ୍ତମାନ 1024 100 ଠାରୁ ବଡ଼। ତେଣୁ ଲେଖିବା ସେୟା, ଯେହେତୁ 1024 Greater than 100 implies that 2 tenth greater than 10 square. ବର୍ତ୍ତମାନ ଆମର 1, 2, 3, 4 ନମ୍ବର ଶେଷ ହେଲା ସମାଧାନ। ଏହା ପର ପର୍ଯ୍ୟାୟରେ ପୁଣି ଅବଶିଷ୍ଟ ପ୍ରଶ୍ନର ଆମେ ସମାଧାନ କରିବା। ବର୍ତ୍ତମାନ ଏତିକିରେ ଆମର ସମାଧାନ ବନ୍ଦ ହେଲା।